17 ତରଫରୁ ମୁଁ ତନ୍ମୟ କିଶୋର ଦାସ ଆପଣଙ୍କୁ ସ୍ୱାଗତ କରୁଛି। ବଲିଉଡର ଲୋକପ୍ରିୟ ଅଭିନେତା ରିଶି କପୁରଙ୍କର 67 ବର୍ଷ ବୟସରେ ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ପରଲୋକ ଘଟିଛି। ପ୍ରାୟ ଏକ ବର୍ଷ ଧରି ସେ ଆମେରିକାରେ କର୍କଟ ରୋଗ ପାଇଁ ଚିକିତ୍ସିତ ହେଉଥିଲେ। ସେ ଏକାଧାରରେ ଜଣେ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତା ଭାବରେ ବେଶ୍ ପରିଚିତ ଥିଲେ। 1970 ମସିହାରେ ତାଙ୍କର ପିତା ରାଜ କପୁରଙ୍କ ମେରା ନାମ ଜୋକର ଫିଲ୍ମରେ ଏକ ଶିଶୁ କଳାକାର ଭାବରେ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ କରିଥିଲେ। ତାଙ୍କର ସଫଳ ଚଳଚ୍ଚିତ୍ରଗୁଡ଼ିକ ହେଲା ବବି, ଦୋ ଦୁନେ ଚାର, ଲୈଲା ମଜନୁ, ପଟିଆଲା ହାଉସ୍, ନମସ୍ତେ ଲଣ୍ଡନ ଇତ୍ୟାଦି। ତାଙ୍କ ବିୟୋଗରେ ବଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ନ୍ୟୁଜ୍ 17 ତରଫରୁ ଏହି ମହାନ କଳାକାରଙ୍କୁ ତ୍ୟାଗପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।